ଲର୍ନ ୱିଥ୍ ଦେବାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣର ଶବ୍ଦ ରୂପ ଆମର ପୂର୍ବ କ୍ଲାସ୍ରେ ସରିଯାଇଛି। ଆଜି ପଢ଼ିବା ଆମେ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣର ଶବ୍ଦ ରୂପ ଆଜି କିଛି ପଢ଼ିବା। ପୁଣି ଗୋଟେ ନୂଆ ଅଧ୍ୟାୟକୁ ଆମେ ଆଜି ଆରମ୍ଭ କରିବା। ସ୍ୱରବର୍ଣ୍ଣର ସମସ୍ତେ ବୁଝିପାରିଛ କି ନାହିଁ, ମୋତେ ଦୟାକରି କମେଣ୍ଟ ବକ୍ସରେ ରିପ୍ଲାଏ କଲେ ମୁଁ ଆହୁରି ବେଶୀ ଖୁସି ହେବି। ପିଲାମାନେ, ଏବେ ଯିବା ପାଠ। ପିଲାମାନେ, ଏଇଠି ଅଛି ବ୍ୟଞ୍ଜନାନ୍ତ ଶବ୍ଦ ରୂପ। ଦେଖ, ଲେଖା ହେଇଛି ଏଇଠି, ଦେଖିପାରୁଛ ବ୍ୟଞ୍ଜନାନ୍ତ ଶବ୍ଦ ରୂପ। ଆମର ବ୍ୟଞ୍ଜନାନ୍ତ ଶବ୍ଦ ରୂପ ଅର୍ଥ ଆମେ ବୁଝିପାରୁଛ। ସ୍ୱରବର୍ଣ୍ଣ ଆମର ଅ ଠୁ ଔ ପର୍ଯ୍ୟନ୍ତ ସରିଯାଇଛି। ବ୍ୟଞ୍ଜନାନ୍ତ ଆରମ୍ଭ ହେଇଗଲା ଇଏ କ ଠାରୁ। ତେଣୁ ଇଏ ହେଉଛି ରାଜନ। କ'ଣ? ରାଜନ। ଅନ୍ ଭାବ, ଅନ୍ ଭାଗାନ୍ତ ପୁଲ୍ଲିଙ୍ଗର ଶବ୍ଦ ଇଏ। ରାଜ ଯୁକ୍ତ ଅନ୍, ରାଜନ, ରାଜା ଶବ୍ଦ। ଅର୍ଥାତ୍ ରାଜନ ଅର୍ଥ ରାଜା, ରାଜାକୁ ବୁଝାଉଛି। ରାଜା କହିଲେ ମନେ ମନେ ଭାବୁଥିବ ତମେ, ରାଜା କ'ଣ? ରାଜା ଆମେ କାହାକୁ ବୁଝୁଛେ? ରାଜା କହିଲା ମାତ୍ରକେ ଆମ ମନକୁ ଆସୁଛି କ'ଣ? କୌଣସି ଦେଶର ରାଜାକୁ ଆମେ ରାଜା କହିଥାଉ। ଯେମିତି ଆମର ପୁରୀର ଗଜପତି ହେଉଛନ୍ତି ଆମର, ସିଏ ହେଉଛନ୍ତି ମେନ୍ ରାଜା। ସେଇଭଳି ଭାବେ ଆମର ଇଏ ହେଉଛନ୍ତି ରାଜନ ଶବ୍ଦର ଆମେ ଯଦି କହିବା, ଆମେ ଟ୍ରାନ୍ସଲେସନ୍ ଅନୁବାଦ କଲାବେଳେ ଯଦି ଆମେ କହିବା ପୁରୀର ଗଜପତି ରାଜା ଆସି ଛେରା ପହଁରା କଲେ, ଆମେ ଯଦି ରାଜନ ଶବ୍ଦ ନ ଶିଖିଥିବା ପିଲାମାନେ, ତାହେଲେ ରାଜା ଶବ୍ଦ କେମିତି କରିପାରିବା? କରିପାରିବା ନାହିଁ। ତ ରାଜା ଶବ୍ଦ ଆମ ପାଇଁ ସେଇଟା ବି ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଦେଖ, ଏବେ ମୁଁ ରିଡ଼ିଂ କରୁଛି। ବିଭକ୍ତି ଆମେ ଜାଣିଛେ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ବଚନ ତିନି ପ୍ରକାର ଜାଣିଛ ପିଲାମାନେ, ଏକ ବଚନ, ଦ୍ୱିବଚନ, ବହୁବଚନ। ଏବେ ଦେଖ, ରାଜା, ରାଜନୌ, ରାଜନଃ। ରାଜା, ରାଜନୌ, ରାଜନଃ। ରାଜାନମ୍, ରାଜନୌ, ରାଜ୍ଞଃ। ରାଜାନମ୍, ରାଜନୌ, ରାଜ୍ଞଃ। ରାଜ୍ଞା, ରାଜ୍ଞାଭ୍ୟାମ୍, ରାଜ୍ଞାଭି। ରାଜ୍ଞା, ରାଜାଭ୍ୟାମ୍, ରାଜାଭି। ରାଜ୍ଞା, ରାଜାଭ୍ୟାମ୍, ରାଜଭି। ରାଜ୍ଞେ, ରାଜଭ୍ୟାମ୍, ରାଜଭ୍ୟ। ରାଜ୍ଞେ, ରାଜଭ୍ୟମ୍, ରାଜଭ୍ୟ। ରାଜ୍ଞଃ, ରାଜଭ୍ୟାମ୍, ରାଜଭ୍ୟଃ। ରାଜ୍ଞଃ, ରାଜଭ୍ୟାମ୍, ରାଜଭ୍ୟଃ। ରାଜ୍ଞଃ, ରାଜ୍ଞୋଃ, ରାଜ୍ଞାମ୍। ରାଜ୍ଞଃ, ରାଜ୍ଞୋଃ, ରାଜ୍ଞମ୍। ରାଜ୍ଞୀ, ରାଜ୍ଞଃ, ରାଜ୍ଞସୁ। ରାଗୀ, ରାଜ୍ଞଃ, ରାଜସୁ। ପିଲାମାନେ, ଇଏ ହେଉଛି ଆମର ରାଜା ଶବ୍ଦ ଥିଲା। ମହାନ ରାଜା, ମହାରାଜା। ମହାନ ଯଦି ରାଜା ପୂର୍ବରୁ ଆମେ ମହାନ ଲଗେଇଦେବା, ତାହେଲେ ସିଏ ହେଇଯାଉଛି କ'ଣ? ମହାରାଜା। ଇଏ ହେଉଛି କର୍ମଧାରୟ ହେଲା। ତମକୁ ଯେତେବେଳେ ବିଭକ୍ତି କାରକ ପଢ଼େଇବି ନା, ସେତେବେଳେ କର୍ମଧାରୟ, କର୍ତ୍ତକାରକ, କର୍ମକାରକ ସେଗୁଡ଼ାକ ତମେ ବୁଝିପାରିବ। ଇଏ ହେଉଛି କର୍ମଧାରୟ ତତ୍ପୁରୁଷ। ଇଏ ଆସିଗଲା କଳିଙ୍ଗନଂ ରାଜା, କଳିଙ୍ଗ ରାଜା ହ, ଷଷ୍ଠୀ ତତ୍ପୁରୁଷ। ଇଏ ସମାସ ଏଠି ଆସିଗଲା ପିଲାମାନେ। କାରକ ପରେ ଆସିବ ତମର ସମାସ। ସିଆଡ଼କୁ ୟାକୁ ଯଦି ଆମେ ପଢ଼ିବା ଏବେ, ତମେ ମୁଣ୍ଡରେ କିଛି ୟାକୁ ପୂରେଇ ପାରିବ ନାହିଁ। ତାପରେ ଆସିଗଲା ଆମର କ'ଣ? ଏହିପରି ଦେବରାଜ, ମଘରାଜ, ପଶୁରାଜ ଇତ୍ୟାଦି ରାଜା ଶବ୍ଦ ଗୁଡ଼ିକର ରୂପ ବାଳକ ଶବ୍ଦ ପରି ହୋଇଥାଏ। ପିଲାମାନେ, ବାଳକ ଶବ୍ଦ ମନେ ଅଛି ନା ନାହିଁ? ପୂର୍ବ କ୍ଲାସରେ ଛାଡ଼ିଥିଲି, ତାକୁ ଯାଇ ଟିକେ ଦେଖିଦେବ ବାଳକ ଶବ୍ଦକୁ, ତାହେଲେ ମନେ ପଡ଼ିଯିବ। ତାପରେ ଆସିଗଲା ଆମର କ'ଣ ପିଲାମାନେ? ଆତ୍ମନ୍। ଆତ୍ମନ୍, ଆତ୍ମନ୍ ଦେଖିପାରୁଛ? ଆତ୍ମନ୍ ମାନେ କ'ଣ? ଆତ୍ମା ହେଲା। ଆତ୍ମା ମାନେ ସ୍ୱୟଂ। ଆତ୍ମା କିଏ? ସ୍ୱୟଂ ଅର୍ଥ ତମେ ନିଜେ ହେଲା। ଦେଖ, ବିଭକ୍ତି ହେଉଛି ଆମର ସାତ ପ୍ରକାର। ବଚନ ହେଉଛି କେତେ ପ୍ରକାର? ତିନି ପ୍ରକାର, ଏକ ବଚନ, ଦ୍ୱିବଚନ, ବହୁ ବଚନ। ଆସିଗଲା ଆମର ଇଏ କ'ଣ? ଆତ୍ମା, ଆତ୍ମନୌ, ଆତ୍ମନଃ। ଦେଖ, ରାଜା ଶବ୍ଦ ଭଳି ହୋଇଛି ନା ନାହିଁ? ଦେଖ, ଆତ୍ମାନମ୍, ଆତ୍ମନୌ, ଆତ୍ମନଃ। ଆତ୍ମନମ୍, ଆତ୍ମନୌ, ଆତ୍ମନଃ। ଆତ୍ମନମ୍, ଆତ୍ମନୌ, ଆତ୍ମନଃ। ଆତ୍ମାନା, ଆତ୍ମଭ୍ୟାମ୍, ଆତ୍ମଭି। ଆତ୍ମାନା, ଆତ୍ମଭ୍ୟାମ୍, ଆତ୍ମାଭି। ଆତ୍ମନେ, ଆତ୍ମାଭ୍ୟମ୍, ଆତ୍ମଭ୍ୟ। ଆତ୍ମନେ, ଆତ୍ମଭ୍ୟାମ୍, ଆତ୍ମଭ୍ୟ। ଆତ୍ମନଃ, ଆତ୍ମଭ୍ୟାମ୍, ଆତ୍ମଭ୍ୟଃ। ଆତ୍ମନଃ, ଆତ୍ମଭ୍ୟାମ୍, ଆତ୍ମଭ୍ୟଃ। ଆତ୍ମନଃ, ଆତ୍ମନୋଃ, ଆତ୍ମନାମ୍।
ଆତ୍ମନଃ, ଆତ୍ମନଃ, ଆତ୍ମନାମ, ଆତ୍ମନି, ଆତ୍ମନଃ, ଆତ୍ମସୁ, ଆତ୍ମନି, ଆତ୍ମନଃ, ଆତ୍ମସୁ। ପିଲାମାନେ, ୟା ଭିତରେ କିଛି ଓଲଟା ପାଲଟା ଦେଖିପାରୁଛ କି? ସବୁ ଏକା, ସେଇ ବାଳକ ଶବ୍ଦ ଭଳି ଇଏ। ସେଥିପାଇଁ ତ ସେ ଲେଖିଛି ଏଠି ବାଳକ ରୂପ ଭଳି ହୋଇଥାଏ। ତାପରେ ଦେଖ, ୟା ଭଳି ଆଉ କ'ଣ କ'ଣ ହେଇପାରିବ। ବ୍ରହ୍ମନ୍, କୃତକ୍ରମନ୍, ପରାତ୍ମନମ୍, ଜୀବାତ୍ମନମ୍, ଧର୍ମାତ୍ମନମ୍, ମହାତ୍ମନମ୍, କୃଷ୍ଣବର୍ମନ୍, ଅଗ୍ନି, ଦ୍ୱିଜନ୍ମ ପ୍ରଭୃତି। ପ୍ରଭୃତି କ'ଣ ଶବ୍ଦ ରୂପ କାହା ଭଳି ହୋଇଥାଏ? ଆତ୍ମରୂପ ଭଳି ହୋଇଥାଏ ପିଲାମାନେ। ତେବେ ସ୍ୱନ୍ ବ୍ୟତୀତ ଯେଉଁ ଶବ୍ଦର ଅନ୍ ପୂର୍ବସ୍ଥ ସଂଯୁକ୍ତ ବର୍ଣ୍ଣର ଅନ୍ତରେ ମ କିମ୍ବା ବ ଥାଏ, ସେସବୁ ଆତ୍ମନ ରୂପ ପରି ହୋଇଥାଏ ପିଲାମାନେ। ସ୍ୱନ୍ ତମେ ଯେତେବେଳେ ଉଚ୍ଚାରଣ କରୁଛ, ସେତେବେଳେ ତମର ସ୍ୱନ୍ ଯେତେବେଳେ ବାହାରୁଛି, ସେଗୁଡ଼ିକୁ ଛାଡ଼ିଦେଲେ କ'ଣ ଆସୁଛି? ଯେଉଁ ଶବ୍ଦର ଅନ୍ ପୂର୍ବ ଆସୁଛି, ପୂର୍ବ ସଂଖ୍ୟା କ'ଣ ଆସୁଛି, ସରି, ପୂର୍ବ ଅକ୍ଷର କ'ଣ ଆସୁଛି? ଅନ୍ ଆସୁଛି। ସେଥିପାଇଁ ସେ ବର୍ଣ୍ଣର ଅନ୍ତରେ କ'ଣ ରହିବା ଉଚିତ? ମ କିମ୍ବା ବ। ବୁଝିପାରିଲ? ସେଇଥିପାଇଁ ସେଗୁଡ଼ାକ ସବୁ ଆତ୍ମରୂପ ଭଳି ହୋଇଥାଏ। ଆତ୍ମ ବା ରାଜା, ରାଜନ ରୂପ ଆଉ ଆତ୍ମରୂପ ପିଲାମାନେ ପୁରା ଏକା। ତମକୁ ମନେ ରଖିବା ପାଇଁ କିଛି ଅସୁବିଧା ମଧ୍ୟ ହେବ ନାହିଁ। ତାପରେ ଆସିଲା ଗୁଣିନ୍, ଗୁଣବାନ, ଗୁଣୀ। ଗୁଣିନୀ ଅର୍ଥ କ'ଣ? ଗୁଣବାନ ବା ଗୁଣୀ ହେଇଥିବା ଦରକାର। ଦେଖିଥିବ ତମେମାନେ, ଯେତେବେଳେ ଆମେ କାହା ଘରକୁ ଆମର ଯଦି ପ୍ରସ୍ତାବ ପଡ଼ିଥାଏ ପିଲାମାନେ, ପ୍ରସ୍ତାବ ଅର୍ଥ ବିବାହ ପ୍ରସ୍ତାବ, କାହା ଘରକୁ ଆମେ ଯଦି ବିବାହ ପ୍ରସ୍ତାବ ନେଇ ଯାଇଛୁ, ଘରେ ଆସିକି ଆମର ବିଭିନ୍ନ କଥା ଆଲୋଚନା ହୁଏ। ତା ଭିତରେ ଆମେ କ'ଣ କହିଥାଉ? ଝିଅଟା ବହୁତ ଗୁଣୀ, ଗୁଣିନୀ ଅଛି, ଅର୍ଥାତ୍ କ'ଣ ଗୁଣବାନ ଅଛି। କ'ଣ ତା ଭିତରେ କିଛି ଗୁଣ ଦେଖିକି ଆସିଛନ୍ତି ବୋଲି ସେମାନେ ତ ତାକୁ କ'ଣ କହିଲେ? ଗୁଣବାନ। ସେଇଟାକୁ ଆମେ ସଂସ୍କୃତରେ କ'ଣ କହିଥାଉ? ଗୁଣିନ୍। ପିଲାମାନେ, ମନେ ପଡ଼ୁଛି? ଗୁଣିନ୍। ଇନ୍, କାରଣ ଇନ୍ ଭାଗ ଅନ୍ତ ହେଲା। ଏଠି ଅନ୍ ଭାଗ ଅନ୍ତ ଅଛି। ଦେଖ ଏଠି, ଏଇଟା ଅନ୍, ବୁଝିହେଲା? ଏଇଟା ଅନ୍ ଭାଗନ୍ତ ଆଉ ଏଇଟା ହେଉଛି ଇନ୍। ଯେମିତି ତମେ ସ୍ୱର ବର୍ଣ୍ଣରେ ପଢ଼ିଥିଲ ପିଲାମାନେ, ଅକାରାନ୍ତ, ଆକାରାନ୍ତ, ହର୍ଷେଇକାରାନ୍ତ, ଦୀର୍ଘଇକାରାନ୍ତ, ହର୍ଷଉକାରାନ୍ତ, ଦୀର୍ଘଉକାରାନ୍ତ, ବୁଝିପାରୁଛ? ଇଏ ସେମିତି ବ୍ୟଞ୍ଜନ ବର୍ଣ୍ଣର ଇନ୍ ଭାଗନ୍ତ ହେଲା। ଇନ୍ ଭାଗନ୍ତର ପୁଲ୍ଲିଙ୍ଗ ଶବ୍ଦ ଇଏ ଗୁଣିନ୍। ଦେଖ, ରିଡ଼ିଂ ପଢ଼ଉଛି ଏବେ, ଦେଖ। ଗୁଣି, ଗୁଣିନୌ, ଗୁଣିନଃ, ଗୁଣି, ଗୁଣିନୌ, ଗୁଣିନଃ, ଗୁଣିନମ୍, ଗୁଣିନୌ, ଗୁଣିନଃ, ଗୁଣିନମ୍, ଗୁଣିନୌ, ଗୁଣିନଃ, ଗୁଣିନା, ଗୁଣିଭ୍ୟାମ୍, ଗୁଣିଭି, ଗୁଣିନା, ଗୁଣିଭ୍ୟାମ୍, ଗୁଣିଭି। ପିଲାମାନେ, ବାଳକ ଶବ୍ଦକୁ ଟିକେ ମନେ ପକାଅ, ଠିକ୍ ମନେ ପଡ଼ିଯିବ। ନେକ୍ସଟ କ'ଣ କହିଛି? ଗୁଣିନେ, ଗୁଣିଭ୍ୟାମ୍, ଗୁଣିଭ୍ୟ, ଗୁଣିନେ, ଗୁଣିଭ୍ୟାମ୍, ଗୁଣିଭ୍ୟ, ଗୁଣିନଃ, ଗୁଣିଭ୍ୟାମ୍, ଗୁଣିଭ୍ୟ, ଗୁଣିନଃ, ଗୁଣିଭ୍ୟାମ୍, ଗୁଣିଭ୍ୟଃ, ଗୁଣିନଃ, ଗୁଣିନୋଃ, ଗୁଣିନାମ୍, ଗୁଣିନଃ, ଗୁଣିନୋଃ, ଗୁଣିନାମ୍, ଗୁଣିନି, ଗୁଣିନୋଃ, ଗୁଣିଷୁ, ଗୁଣିନି, ଗୁଣିନୋଃ, ଗୁଣିଷୁ। ତାପରେ କ'ଣ କହିଲା ଦେଖ। ଅର୍ଥିନ୍, ଏକାନିନ୍, ସରି, ଏକାକୀନ୍, କୃତିନ୍, ଜ୍ଞାନୀନ୍, ଧନୀନ୍, ତପସ୍ୱୀନ୍, ବଳୀନ୍, ମନ୍ତ୍ରୀନ୍, ମେଧାବୀନ୍, ରୋଗୀନ୍, ସ୍ୱାମୀନ୍, ମନସ୍ୱୀନ୍, ପାପୀନ୍, ଯୋଗୀନ୍, ସାକ୍ଷୀନ୍ ପ୍ରଭୃତି ଇନ୍ ଭାଗନ୍ତ ପୁଲ୍ଲିଙ୍ଗ ଶବ୍ଦ ରୂପ ଗୁଣିନ୍ ଶବ୍ଦ ରୂପ ପରି ହୋଇଥାଏ। ହେଲା, ଗୁଣିନ୍ ଶବ୍ଦ ରୂପ ପରି ଏତେ ସାରା ତମେ ଗୋଟେ ଘୋଷିଦେଲେ ପିଲାମାନେ, ୟାକୁ ଆଉ ଏତକ ଶବ୍ଦ ତମେ ଅର୍ଥାତ୍ ମାଗଣାରେ ପାଇଗଲ। ପିଲାମାନେ, ଆଜିକାଲି ମାଗଣାରେ ସମସ୍ତଙ୍କୁ ଭଲ ଲାଗେ, ସବୁ ଜିନିଷ ମାଗଣା। ଯଦି buy one get one free ଥିବ, ତମେ ମାନେ ସାଙ୍ଗେ ସାଙ୍ଗେ ଯାଇ ସେ ଜିନିଷଟାକୁ ତମେ ନେଇ ଆସ କିଣିକି। ଇଏ ସେମିତି ପାଠକୁ ଆମେ ଯଦି ଏଣ୍ଟ୍ରି କରିବା, ପାଠରେ ଗୋଟେ ଘୋଷିଲେ ବାଏ ୱାନ୍ ସାଙ୍ଗରେ ଗେଟ୍ ୱାନ୍ ନାହିଁ, ଅନେକ କିଛି ଅଛି ପିଲାମାନେ ଆ ଭିତରେ। ବୁଝିପାରୁଛ? ପଡ଼ିବ ନାହିଁ। ତାପରେ ପିଲାମାନେ ଦେଖ, ପଥିନ୍, ଇନ୍ ଭାଗନ୍ତର ସେଇ ପୁଲ୍ଲିଙ୍ଗ ଶବ୍ଦ, ଅର୍ଥାତ୍ ବାଟ ବା ମାର୍ଗ।
ପଥ ହିସାବ ତମେ ହିସାବ କର। ପଥକୁ ଯଦି ଭାବିବା, ପଥିନ୍ ଛାଡ଼ିଦିଅ, ପଥକୁ ଯଦି ଆମେ ଦେଖିବା, ତାହେଲେ ଆମେ ଜାଣିପାରିବା ଯେ ପଥ ଅର୍ଥ ମାର୍ଗ। ମାର୍ଗକୁ ଯଦି ଭାବିବା, ମାର୍ଗ ଅର୍ଥ ବାଟ। ପିଲାମାନେ, ସେ ବାଟକୁ ପଳେଇ ଆସ। ସେଇଥିପାଇଁ ଏଠି କ'ଣ ଲେଖା ହେଇଛି? ପନ୍ଥାହା, ପନ୍ଥାନୌ, ପନ୍ଥାନଃ। ପନ୍ଥାହା, ପନ୍ଥାନୌ, ପନ୍ଥାନଃ। ପିଲାମାନେ, ପଢ଼ିବା ପାଇଁ କଷ୍ଟ ହେବନି କିଛି, ଖାଲି ଟିକେ ମୋ କଥାକୁ ଟିକେ ଖାଲି କେୟାରଲି ଶୁଣ। ପନ୍ଥାନମ୍, ପନ୍ଥାନୌ, ପନ୍ଥଃ। ପନ୍ଥାନମ୍, ପନ୍ଥାନୌ, ପଥଃ। ପଥା, ପଥିଭ୍ୟାମ୍, ପଥିଭି। ପଥା, ପଥିଭ୍ୟାମ୍, ପଥିଭି। ପଥେ, ପଥିଭ୍ୟାମ୍, ପଥିଭ୍ୟ। ପଥେ, ପଥିଭ୍ୟାମ୍, ପଥିଭ୍ୟ। ପଥଃ, ପଥିଭ୍ୟାମ୍, ପଥିଭ୍ୟ। ପଥଃ, ପଥିଭ୍ୟାମ୍, ପଥିଭ। ପଥଃ, ପଥୋଃ, ପଥାମ୍। ପଥଃ, ପଥୋଃ, ପଥାମ୍। ପଥି, ପଥଃ, ପଥିଷୁ। ପଥି, ପଥଃ, ପଥିଷୁ। ପିଲାମାନେ, ମନ୍ଥନ, ମନ୍ଥନ ଅର୍ଥ କ'ଣ? ଦଣ୍ଡ। ପିଲାମାନେ, ପଥିନ୍ ପର୍ଯ୍ୟନ୍ତ ଆଜି ଆମର ଏଇଠି ସରିଯାଇଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଚାପ୍ଟରରେ। ପୁଣି ଗୋଟେ ନୂଆ ବିଷୟ ମୁଁ ନେଇ ଆସିବି। ତେଣୁ ଆଜି ପାଇଁ ରହୁଛି ଏତିକି। ଧନ୍ୟବାଦ।